ରାଉରକେଲାରେ କଂଗ୍ରେସ-ବିଜେପି ମଧ୍ୟରେ ଗଣ୍ଡଗୋଳ, ମାରପିଟ୍। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମାରପିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାର ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ପ୍ରତିବାଦରେ ରାଉରକେଲା ଜିଲ୍ଲା କଂଗ୍ରେସ ଅଫିସ ଘେରିଲା ବିଜେପି ମହିଳା ମୋର୍ଚ୍ଚା। ଘେରାଉ ବେଳେ ବିଜେପି କଂଗ୍ରେସ ମଧ୍ୟରେ ମାରପିଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଛି ସ୍ଥିତି। ଇଏ ବଡ଼ ଖବର ରହୁଛି। ରାଉରକେଲାରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଗଣ୍ଡଗୋଳ, ମାରପିଟ୍ ହୋଇଛି। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏହି ମାରପିଟ୍ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାର ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ପ୍ରତିବାଦରେ ରାଉରକେଲା ଜିଲ୍ଲା କଂଗ୍ରେସ ଅଫିସ ଘେରିଛି ବିଜେପିର ମହିଳା ମୋର୍ଚ୍ଚା ଏବଂ ଯେଉଁ ସମୟରେ ସେମାନେ ଘେରାଉ କରିଥିଲେ, ସେହି ସମୟରେ ବିଜେପି କଂଗ୍ରେସ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଯାହା କୁହାଯାଉଛି, ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ଯେଉଁ ପ୍ରସଙ୍ଗକୁ ନେଇ ବିଗତ ଦିନରେ ତମାମ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ କାହିଁକି ବ୍ୟକ୍ତିଗତ ଟିପ୍ପଣୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ମାଙ୍କ ବିଷୟରେ ଦିଆଯାଉଛି, ତାହା କେବେ ବି ଗ୍ରହଣୀୟ ନୁହେଁ ଏବଂ ଏହାର ପ୍ରତିବାଦ କରି ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଂଗ୍ରେସର ଯେଉଁ ଅଫିସ ରହିଛି ରାଉରକେଲାରେ, ତାକୁ ଘେରାଉ କରାଯାଇଥିଲା। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତି ସେଠି ଉପୁଜିଛି। ବିଜେପି ଏବଂ କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି ହେବା ସହିତ ମାରପିଟ୍। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିବାର କରାଯିବା ପରେ ସ୍ଥିତି ବର୍ତ୍ତମାନ ସମୟରେ ଶାନ୍ତ ପଡ଼ିଛି ବୋଲି କୁହାଯାଉଛି। ରାଉରକେଲାରେ କଂଗ୍ରେସ-ବିଜେପି ମଧ୍ୟରେ ଗଣ୍ଡଗୋଳ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ମଞ୍ଚରୁ ଯେହେତୁ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ବିବାଦ ହେଉଛି ଯେ ସେ ହୁଏତ ବିଜେପିର ଏଜେଣ୍ଟ, କିଏ କହୁଛି କଂଗ୍ରେସର, ଇଏ ତମାମ କଥାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବର୍ତ୍ତମାନ ସମୟରେ ବିଜେପି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଉରକେଲାରେ ଯେଉଁ କଂଗ୍ରେସର ଅଫିସ ରହିଛି ତାକୁ ଘେରାଉ କରାଯାଇଛି ମହିଳା ମୋର୍ଚ୍ଚା ପକ୍ଷରୁ ଏବଂ ସେଭଳି ଏକ ସମୟରେ ଏ ପ୍ରତିବାଦ। ବର୍ତ୍ତମାନ ସମୟରେ ସ୍ଥିତି ଶାନ୍ତ ପଡ଼ିଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଅଶୋକ, ଶୁଣିପାରୁଛନ୍ତି? ବୋଧହୁଏ ଅଶୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। ରାଉରକେଲାରେ କଂଗ୍ରେସ-ବିଜେପି ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ୍ ଭଳି ସ୍ଥିତି ସାମ୍ନାକୁ ଆସିଛି। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ହିଁ ଏହି ମାରପିଟ୍ ହୋଇଥିବାର ତଥ୍ୟ ବା ଚିତ୍ର ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପୋଲିସ ବୁଝାସୁଝା କରିବା ପରେ ଯଦିଓ ସ୍ଥିତି ଶାନ୍ତ ପଡ଼ିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଉରକେଲାରେ କଂଗ୍ରେସର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରାଯାଇଥିଲା ଏବଂ ଘେରାଉ କରିବା ସମୟରେ ମହିଳା କର୍ମୀମାନେ ଘେରାଉ କରିଥିଲେ। କିନ୍ତୁ ଘେରାଉ କରିବା ସମୟରେ କଂଗ୍ରେସ ଏବଂ ବିଜେପିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାକୁ ଆଖି ଆଗରେ ରଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା, ଲୋକଙ୍କୁ ବୁଝାସୁଝା କରିଛନ୍ତି ବା କର୍ମୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ତେଜ ହୋଇଛି। ଜାତୀୟ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, କାରଣ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କ ମାଙ୍କ ପ୍ରତି ମଧ୍ୟ। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଉରକେଲାରେ କଂଗ୍ରେସର ଯେଉଁ ଦପ୍ତର ରହିଛି ବା କାର୍ଯ୍ୟାଳୟ ରହିଛି ସେଠି ବିକ୍ଷୋଭ ପ୍ରଦର୍ଶନ ବା ପ୍ରତିବାଦ କରାଯାଇଥିଲା ଏବଂ ପ୍ରତିବାଦ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ରହିଛି ପୋଲିସର ବୁଝାସୁଝା ପରେ।